ବହୁତ ବହୁତ ଧନ୍ୟବାଦ ଦେବି ବିଶ୍ୱ ଆପଣ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଆଜିର ଏଇ ପ୍ରେସମିଟ୍ ମେଇନ୍ ଉଦ୍ଦେଶ୍ୟ ରହିଲା କି ଆମର ଯେଉଁ ପାର୍ଲାମେଣ୍ଟ ସେସନ୍ ଥିଲା, ମନସୁନ୍ ସେସନ୍, ସେଇଟା ତ ପୁରା ଚାଲିପାରିଲାନି। ସେ ସମୟ ଆଗରେ ତାଙ୍କେ ଆଡଜର୍ନ ବି କରିଦେଇଛନ୍ତି। ମାତ୍ର ହେଲେ ବି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମର କିଛି ଭିଡ଼ିଓ ଆସିଥିଲା ଯେ ପାର୍ଲାମେଣ୍ଟରେ କ'ଣ ଚାଲୁଥିଲା, ଆମେ କ'ଣ ପ୍ରଶ୍ନ କରୁଥିଲୁ, ଆମ କ'ଣ ଦାବି ଥିଲା। ହେଲେ ବି ଯେତେବେଳେ ସୁଯୋଗ ମିଳିଲା, 15ଟା କ୍ୱେଶ୍ଚିନ୍ ମୁଁ ଆମ କୋରାପୁଟ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଏ ପାର୍ଲାମେଣ୍ଟ ସେସନରେ ଉପସ୍ଥାପନ କରିଛି। ପୁଣି ଆପଣ ଦେଖିବେ, ଯେତେବେଳେ ପାର୍ଲାମେଣ୍ଟ ଆସିଲା, ଆମେ ଚାହୁଁଥିଲୁ ସରକାରକୁ କି ଯେଉଁ ଦରଦାମ ପ୍ରାଇସ୍ ରାଇଜ୍ ହେଇଛି, ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ପୁଣି ଯେଉଁ ପେଗାସସ୍ ସଫ୍ଟୱେର୍ ସ୍ନୁପିଂ ଅଛି, ଏଗୁଡ଼ାକ ଉପରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ। ମାତ୍ର ନରେନ୍ଦ୍ର ମୋଦି ସରକାର ତାଙ୍କ ଆରୋଗେନ୍ସ ପାଇଁ ଜମା କଥା ହେବାକୁ ରାଜି ହେଲେନି ନାହିଁ, ଆମ ସହିତ କିଛି ଆଲୋଚନା କଲେ, କିଛି ଡିସ୍କସନ୍ କରିବା ପାଇଁ ତାଙ୍କେ ବିଲକୁଲ ରାଜି ହେଲେନି। ଆମେ ମୋଦି ସରକାର ଆଉ ତାଙ୍କ ମନ୍ତ୍ରୀକୁ ବିରୋଧ କରି ଆସିଥିଲୁ ପାର୍ଲାମେଣ୍ଟରେ। 10-12ଟା MP ଯେଉଁ ସସ୍ପେଣ୍ଡ ହେବା କଥା, ତାଙ୍କ ଭିତରେ ମୋ ନାଁ ବି ଥିଲା। ମାତ୍ର ସ୍ପିକର ତାଙ୍କେ ଆମକୁ ଚେତାବନୀ ଦେଇକିନା କହିଲେ କି ଆଉ ଥରେ କଲେ ସସ୍ପେଣ୍ଡ କରିବେ ବୋଲି। ଗୋଟେ ରିଜନ୍ କାହିଁ ସସ୍ପେଣ୍ଡ କରନ୍ତୁ, ଯଦି କରିଥାନ୍ତେ ତ ଇସ୍ୟୁଟା ହାଇଲାଇଟ୍ ହେଇଥାନ୍ତା, ସେଇଥିପାଇଁ ତାଙ୍କେ କଲେ ନାହିଁ। ଯାହା ବି ହଉ, କୋରାପୁଟ ରାୟଗଡ଼ା ପରିପ୍ରେକ୍ଷୀରେ ମୁଁ ଜଣାଇବାକୁ ଚାହୁଁଛି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁ ଆମକୁ ସାମ୍ନାରେ ଆସିଲା। ଆପଣ ଦେଖୁଥିବେ, ଆମ ରାୟଗଡ଼ା ଆଉ କୋରାପୁଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୁଇ ତିନିଟା ମିନିଷ୍ଟ୍ରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି। ଗୋଟେ ରେଲୱେ ମନ୍ତ୍ରାଳୟ, ଯେଉଁ ଏବେ ନୂଆରେ ଅଶ୍ୱିନୀ ବୈଷ୍ଣବ ତାଙ୍କେ ମନ୍ତ୍ରୀ ହେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଗୋଟେ ଓଡ଼ିଶାର MP, ତାଙ୍କେ ରେଲୱେ ଭଳିଆ କ୍ୟାବିନେଟ୍ ମିନିଷ୍ଟର ହେବାଟା ଆମ ସମସ୍ତଙ୍କ ପାଇଁ ଭଲ, ଆମେ ସ୍ୱାଗତ କରୁଛୁ ଆଉ ଚାହୁଁଛୁ କି ତାଙ୍କେ କାମ କରନ୍ତୁ। ଦ୍ୱିତୀୟ ଜିନିଷ ରହିଲା ଯେଉଁ ଇମ୍ପୋର୍ଟାଣ୍ଟ ହେଉଛି ଡିପାର୍ଟମେଣ୍ଟ, ସେ ହେଉଛି communication. Mobile connectivity, mobile tower ଜମା ନାହିଁ ଆମ ରାୟଗଡ଼ା କୋରାପୁଟ ଡିଷ୍ଟ୍ରିକ୍ଟରେ। ଲକଡାଉନ୍ ଟାଇମ୍ରେ ବି ଆମେ ଦେଖିଲୁ କେମିତି ପିଲାମାନେ କିଏ ପାହାଡ଼ ଉପରେ ଚଢ଼ିକି ପାଠ ପଢ଼ୁଥିଲେ, କିଏ ଜମା ପାଠ ପଢ଼ି ପାରୁନଥିଲେ, କିଏ ଜଙ୍ଗଲ ଉପରେ ଯାଉଥିଲେ, ଭାଲୁ ଆଟାକ୍ର ଯେମିତି ଆମେ ଏଇଟା ଖାଲି ରାୟଗଡ଼ା ନୁହେଁ, କୋରାପୁଟ ଜିଲ୍ଲାରେ ବି ବହୁତ ସାରା ବ୍ଲକରେ ମୋବାଇଲ କନେକ୍ଟିଭିଟି ନାହିଁ। ଆଣ୍ଡ ଖୁସିର କଥା କି କମ୍ୟୁନିକେସନ ବିଭାଗର ବି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ତ ଦୁଇଟା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଅଛି। ଆ ଉପରେ ମୁଁ କିଛି ଆପଣମାନଙ୍କୁ ଅପଡେଟ୍ କରିବାକୁ ଚାହୁଁଛି କି ଏବେ ପର୍ଯ୍ୟନ୍ତ ଆମର କ'ଣ ପ୍ରୋଗ୍ରେସ୍ ଅଛି, ପୀୟୁଷ ଗୋୟଲ ଯେତେବେଳେ ଥିଲେ ଆଉ ରବିଶଙ୍କର ପ୍ରସାଦ ଥିଲେ, ତାଙ୍କ ପାଇଁ ଆମେ କ'ଣ ଲଢ଼େଇ କରି କ'ଣ କରି ଆସିଛୁ। ଏ ସେସନରେ ବି ଆମେ ପଚାରିଥିଲୁ ଗୁଣୁପୁର।